ଲିଫ୍ଟ ଦେବା ବାହାନାରେ ନିଶା ଖୁଆଇ ଅଜଣା ଲୋକଙ୍କୁ ଲୁଟିଥିବା ମାଷ୍ଟର ମାଇଣ୍ଡ ପୋଲିସ କବ୍ଜାରେ। ଏମାନେ ବିଭିନ୍ନ ବସ୍ ଷ୍ଟପେଜରେ ଠିଆ ହୋଇଥାନ୍ତି। ଯାତ୍ରୀମାନଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ଏମିତି ଏକ ଲୁଟେରା ଗ୍ୟାଙ୍ଗ ହାବୁଡ଼ରେ ପଡ଼ି ଲୁଟ୍ର ଶିକାର ପାଲଟିଥିବା ଯୁବକ ଦୀର୍ଘଦିନ ବ୍ୟବଧାନରେ ସେହି ନିର୍ଦ୍ଦିଷ୍ଟ ନିଶାଦିଆ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ କାବୁ କରି ପୋଲିସର ଜିମା ଦେବା ଚର୍ଚ୍ଚାର ବିଷୟ ହୋଇଛି। ପୁରା ଭଦ୍ରମୁଖା ତଳେ ଚାଲିଥିଲା ଏହି ଅପରାଧ। କୁହୁଣ୍ଡା ପଞ୍ଚାୟତ ଧଉଳିଆ ଗାଁର ଅଜୟ ସାମଲ ଗତ ଅକ୍ଟୋବର 10 ତାରିଖରେ ବାଣୀବିହାର ବସ୍ ଷ୍ଟପେଜରୁ ଏକ କାରରେ ଲିଫ୍ଟ ଦେବା ବାହାନାରେ ବାଟରେ ଥଣ୍ଡା ପାନୀୟରେ ନିଶା ମିଶାଇ ପିଇବାକୁ ଦେଇ ଟଙ୍କା, ବହି, ମୋବାଇଲ ଆଦି ଲୁଟି ନେଇ ଚାଲି ଯାଇଥିଲା। ତେବେ 24 ଘଣ୍ଟା ପରେ ସଂଜ୍ଞାହୀନ ଅବସ୍ଥାରେ କଟକ ବଡ଼ ମେଡିକାଲ ପଛପଟ ନର୍ଦ୍ଦମା କଡ଼ରୁ ଲୋକେ ଅଜୟକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହି ଘଟଣାର ମାଷ୍ଟରମାଇଣ୍ଡ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଗାଁର ଅଶୋକ ସାହୁଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ କୋଠପଦା ବଜାର ନିକଟରୁ ଅଜୟ ଠାବ କରିବା ପରେ କୁମୁଡା ଜୟପୁର ଫାଣ୍ଡିକୁ ହସ୍ତାନ୍ତର କରିଛି। ଅପରପକ୍ଷେ ନିଜକୁ ନିର୍ଦ୍ଦୋଷ ବୋଲି ସଫେଇ ଦେଉଛି ଅଭିଯୁକ୍ତ ଜଣକ।
10 ତାରିଖ 10/10ରେ ଗୁରୁବାର ଦିନ ସକାଳୁ ବାଣୀବିହାର ଠାରେ ମୁଁ ଅପେକ୍ଷା କରିଥିଲି। ଏଇ ଜଣେ ଭଦ୍ର ବ୍ୟକ୍ତି ସେଠି ବ୍ୟାଗ୍ ପକେଇକି ଛିଡ଼ା ହେଇଥିଲେ। ସେଠୁ ମୋତେ କହିଲେ, ମୁଁ ପେଟିଟି ଧରିକି ଛିଡ଼ା ହେଇଥିଲି, କହିଲେ କୁଆଡ଼େ ଯିବ କି? ମୁଁ କହିଲି ମୁଁ ଯିବି ଛତିଆଠୁ କଟକ ଯିବି, କଟକଠୁ ଛତିଆ କୋଟପଦା ଯିବି। ନା, ଆମର ହେଉଛି ତ୍ରିବେଣୀଶ୍ୱର, ଚାଲୁନା ଆମ ସାଙ୍ଗରେ ପଳେଇବ। ମୁଁ କହିଲି ତମେ ପା ବସ୍କୁ ଅପେକ୍ଷା କରିଛ ଆଉ। ନା, ଆମ ପୁତୁରା ଗାଡ଼ି ଘିଟି ଯାଉଛି, ଗୋଟେ ଘିଅ କଲର୍ର ଗୋଟେ ମାରୁତି କାର୍। ଥଣ୍ଡାରେ କୌଣସି ବିଷାକ୍ତ ଜିନିଷ ଦେଇକିରି ମୋର ଜିନିଷପତ୍ର ସବୁ ଲୁଟି ନେଇ, ମୋବାଇଲ, ଟଙ୍କା ଯାହା ସବୁ ଲୁଟି ନେଇକିରି ବାଟରେ ମୋତେ ମେଡ଼ିକାଲ କଡ଼ରେ ଫୋପାଡ଼ି ଦେଇକିରି ଆସିଥିଲେ। କୌଣସି ବ୍ୟକ୍ତି ମୋତେ ମେଡ଼ିକାଲରେ ନେଇକି ଆଡ଼ମିସନ୍।
କିଏ ସତ କହୁଛି, କିଏ ସତ ଲୁଚାଉଛି, ତଦନ୍ତ ପରେ ଜଣାପଡ଼ିବ। ତେବେ ଦେଖିବାକୁ ବାକି ରହିଲା ପୋଲିସ ଘଟଣାର ବିଧିବଦ୍ଧ ତଦନ୍ତ କରିବା ସହ ନିଶା ଦେଇ ଲୁଟପାଟ ଚଳେଇଥିବା ଗ୍ୟାଙ୍ଗର କଳା କାରନାମା ଉପରୁ ପରଦା ହଟାଉଛି ନା ନାହିଁ। ସାଲେପୁରରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।